ବାଲେଶ୍ୱର ରେମୁଣାରେ କୁରୁଡ଼ାରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ ଏବଂ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ବାଲେଶ୍ୱର ରେମୁଣାରେ ଏହି ଘଟଣା ଘଟିଛି। ସକାଳ 9ଟା 15 ମିନିଟ୍ରେ ଏହି ଗୁଳିମାଡ଼ ହୋଇଛି ଏବଂ ଏଥିରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ନେଇ ସୂଚନା ରହିଛି। ସକାଳ 9ଟା ସମୟରେ ଗୁଳିମାଡ଼ ହୋଇଛି। ଯୁବକଙ୍କୁ ଗୁଳିମାଡ଼ ସହ ଧାରୁଆ ଅସ୍ତ୍ରରେ ଦୁର୍ବୃତ୍ତ ହାଣି ପକାଇଛନ୍ତି ଏବଂ ଯୁବକ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସୁଛି। ମୃତ ଯୁବକ ଜଣକ ହେଉଛନ୍ତି ଜଗନ୍ନାଥ ପାଟଣା ଅଞ୍ଚଳର, ଯାହା ବର୍ତ୍ତମାନ ବଡ଼ ଖବର ରହୁଛି। ରେମୁଣ୍ଡା କୁରୁଡ଼ାରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ କେବଳ ଗୁଳିମାଡ଼ ହୋଇନି, ଯୁବକଙ୍କୁ ମାରଣାସ୍ତ୍ରରେ ମଧ୍ୟ ହତ୍ୟା କରାଯାଇଛି ବା ଆକ୍ରମଣ କରାଯାଇଛି। ଏସବୁ ଭିତରେ ଯାହା ସୂଚନା ରହୁଛି, ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଏଭଳି କାଣ୍ଡ କରି ଫେରାର ହୋଇଯାଇଛନ୍ତି। ତେବେ ଯୁବକ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କ ଘର ଜଗନ୍ନାଥ ପାଟଣା ଅଞ୍ଚଳରେ ବୋଲି ଯାହା ସୂଚନା ରହୁଛି। ତେବେ ଯୁବକଙ୍କୁ ଗୁଳିମାଡ଼ ସହ ଧାରୁଆ ଅସ୍ତ୍ରରେ ହାଣି ପକାଇଛନ୍ତି ଦୁର୍ବୃତ୍ତ। ମୃତ ଯୁବକ ଜଣକ ଜଗନ୍ନାଥ ପାଟଣା ଅଞ୍ଚଳର। ଅଧିକ ସୂଚନା ପାଇଁ ସୁମନା ପରିଡ଼ା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁମନା, କିଏ ସେଇ ଯୁବକ ଏବଂ କେତେ ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଛନ୍ତି? କଣ ରହୁଛି ଏ ହତ୍ୟାକାଣ୍ଡ ପଛର କିଛି କାରଣ ଦେଖିଲେଣି କି?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ହତ୍ୟାକାଣ୍ଡ ହେଇଛି, ଯାହାକି ପ୍ରଥମେ ଆମେ କହିବା ଗୋଟେ ବିଧିବଦ୍ଧ ଭାବରେ ଆକ୍ରମଣ ଯାହା ଅନୁମାନ କରାଯାଉଛି, ଯାହାକି ଜଣା ଘଟଣାସ୍ଥଳରୁ। କିନ୍ତୁ କିଏ ଆକ୍ରମଣ କରିଛି, କାହିଁକି କରିଛି, କଣ ଏହା ପଛରେ ଥାଇପାରେ, ଏସବୁ କିଛି ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। 9ଟା 15 ମିନିଟ ସମୟରେ ଯୋଉ କୁରୁଡା ରାସ୍ତା ରହିଛି, ସେଠାରେ ଯାଉଥିଲେ ଯୋଉ ବିନୋଦ ବିହାରୀ ଦାସ, ଯାହାଙ୍କର ଘର ଜଗନ୍ନାଥ ପାଟଣା ବୋଲି ଜଣାପଡୁଛି, ତାଙ୍କୁ ଦୁଇ ଜଣ ଯାହାକି ଦୁର୍ବୃତ୍ତ ଆସିଥିଲେ ବାଇକରେ, ଧାରୁଆ ଅସ୍ତ୍ର ଆକ୍ରମଣ କରିଛନ୍ତି ଏବଂ ବନ୍ଧୁକ ଫୁଟେଇବା ପରେ ତାଙ୍କ ମୃତ୍ୟୁ ହେଇଯାଇଛି। ତେବେ ସେ ଆଉ କଣ କାରଣ ଥାଇପାରେ, ଏସବୁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସି।
ତେବେ ସୁମନା, ପୁଲିସ ଘଟଣାର ତଦନ୍ତ ଆରମ୍ଭ କଲାଣି କି? ତେବେ ଆଉ ଥରେ କହି ରଖୁଛୁ, ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। କେବଳ ଗୁଳିମାଡ଼ କରିନାହାନ୍ତି, ତାଙ୍କୁ ଧାରୁଆ ଅସ୍ତ୍ରରେ ମଧ୍ୟ ହାଣି ପକାଇଛନ୍ତି, ଯାହାଫଳରେ ଯୁବକ ଜଣଙ୍କର ମୃତ୍ୟୁ ହୋଇଛି।